ପୁଣି ରେଳ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଆଉ ଏକ ଟ୍ରେନ୍। ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଏକ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ସାଲିମାର୍- ସିକନ୍ଦରାବାଦ ସୁପରଫାଷ୍ଟ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର ଦୁଇଟି ଯାତ୍ରୀବାହୀ କୋଚ୍ ଓ ଏକ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଇଞ୍ଜିନ୍ ମଧ୍ୟ ସାମାନ୍ୟ ଭାବେ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ 15ରୁ ଅଧିକ ଲୋକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ଏ ସମୟର ବ୍ରେକିଂ ନ୍ୟୁଜ୍, ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ମିଳୁଛି। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଟ୍ରେନ୍ ଯାତ୍ରୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ତାକୁ ନେଇ ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠିଛି। ଇଏ ପଶ୍ଚିମବଙ୍ଗ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ବର୍ତ୍ତମାନ ରେଳ ବଗି ଲାଇନଚ୍ୟୁତ ହୋଇଥିବା ନେଇ ଆସୁଛି ବଡ଼ ଖବର। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ଯାହା ସୂଚନା ଆସୁଛି, 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। କିଭଳି ପରିସ୍ଥିତିରେ ବଗିଟି ଲାଇନଚ୍ୟୁତ ହେଲା ତାହାର ତର୍ଜମା ମଧ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ। ରାଜୀବ, ସକାଳୁ ସକାଳୁ ରେଳ ଦୁର୍ଘଟଣା ଘଟିଛି, ତେବେ କେଉଁ କାରଣ ପାଇଁ ଏହି ଦୁର୍ଘଟଣାଟି ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଆଲୋକ, ଯଦି କହିବା ଆଜି ପଶ୍ଚିମବଙ୍ଗର ଆପଣଙ୍କର ଯୋଉ ସାଲିମାର୍ ଅଛି, ସାଲିମାର୍ ରେଲୱେ ଷ୍ଟେସନର ଆଗରେ ଯୋଉ ଆବଦା ରେଳ ଷ୍ଟେସନ ବା ନଲପୁର ଯୋଉ ଅଛି, ସେଠାରେ ଆପଣଙ୍କର ଡାଉନ ସାଲିମାର୍- ସିକନ୍ଦରାବାଦ ଏକ୍ସପ୍ରେସ ଆପଣଙ୍କର 2 ନମ୍ବର 1 ନମ୍ବର ପ୍ଲାଟଫର୍ମ ଦେଇକି ଆପଣଙ୍କୁ ଯିବା କଥା, କିନ୍ତୁ ସେ 2 ନମ୍ବର ପ୍ଲାଟଫର୍ମରେ ହଠାତ୍ ଆପଣଙ୍କର ଚେଞ୍ଜ କରିଥିଲା, ଯାହା ଫଳରେ ଆପଣଙ୍କର ତିନିଟି ଟ୍ରେନର ଯୋଉ ବଗି ଅଛି ସେ ଲାଇନଚ୍ୟୁତ ହେଇଛି। ତା ଭିତରୁ ଦୁଇଟି ବଗି ଯାତ୍ରୀ ରହିଛି ଏବଂ ଗୋଟିଏ ରହିଛି ଯୋଉ ପାର୍ସଲ ଭ୍ୟାନ୍ ସେ ରହିଛି ଏବଂ ତିନିଟି ଲାଇନଚ୍ୟୁତ ହୋଇଛି, ଯାହାଫଳରେ 15 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଯୋଉ ଗୁରୁତର ଆହତ ହୋଇଛନ୍ତି। ଏବଂ ଯୋଉ ଟ୍ରେନ ଯୋଉ ଇଞ୍ଜିନ୍ ଅଛି ଆପଣ ସେ ବି ଆପଣଙ୍କର କିଛିଟା ଅଂଶ ଆପଣଙ୍କ ଲାଇନଚ୍ୟୁତ ହୋଇଛି। ଏ ଖବର ପାଇ ସଙ୍ଗେ ସଙ୍ଗେ ଆରପିଏଫ, ଜିଆରପିଏଫ, ରେଲୱେ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ଏବଂ କେଉଁଟା କେଉଁଠୁ ଆତଙ୍କର ଯୋଉ ପରିବେଶ ଅଛି, ଟ୍ରେନ ଯାତ୍ରୀଙ୍କର ଆତଙ୍କର ପରିବେଶ ରହିଛି ଏବଂ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବା ଯଦି କହିବା ରେଳ ସୂତ୍ର ବା ରେଳ ବରିଷ୍ଠ ଅଧିକାରୀ ଏହା ଉପରେ କୌଣସି ଟିପ୍ପଣୀ ଦେଇନାହାନ୍ତି ଗଣମାଧ୍ୟମକୁ। କିନ୍ତୁ ଯଦି ରେଳବାଇଙ୍କର ଯୋଉ ଇଞ୍ଜିନିୟର ଅଛି ତାଙ୍କୁ କହିବା ଅନୁସାରେ କି ଯେତେବେଳେ 1 ନମ୍ବର ପ୍ଲାଟଫର୍ମରେ କୁହାଯାଇଥିଲା କି 1 ନମ୍ବର ପ୍ଲାଟଫର୍ମରେ ସିଗ୍ନାଲ ଦିଆଯାଇଥିଲା, 2 ନମ୍ବର ପ୍ଲାଟଫର୍ମରେ କାହିଁକି ଆପଣଙ୍କର ଯୋଉ ଟ୍ରେନର ଚାଳକ ବା ଯୋଉ ଅଛନ୍ତି ପାଇଲଟ ସେ 2 ନମ୍ବର ଦେଇଥିଲେ, ଯାହା ଫଳରେ କୌଣସି ବାଲାନ୍ସ ନ ରହିଥିଲା ଏବଂ ଏଭଳିଆ ଘଟଣା ହୋଇଥିଲା। କିନ୍ତୁ ବାର ବାର ଗୋଟିଏ ପ୍ରଶ୍ନ ଉଠୁଛି ରେଳବାଇ ଉପରେ କି ବାର ବାର ଏତେ ଘଟଣା 2 ବର୍ଷରୁ ହବାର ବାହାନଗା ହଉ ବା ଭାରତର ବିଭିନ୍ନ ରାଜ୍ୟରେ
ନିଶ୍ଚିତ ଭାବେ ରାଜୀବ, ବାରମ୍ବାର ଏ ରେଳ ଦୁର୍ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ରେଳ ଲାଇନଚ୍ୟୁତ ହେଉଛି, କୋଉଠି ଆକ୍ସିଡେଣ୍ଟ ହେଉଛି। କିନ୍ତୁ ରାଜୀବ, ବର୍ତ୍ତମାନ ଆମେ ଯାହା ସୂଚନା ପାଉଛୁ ଯେ 15ରୁ ଅଧିକ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ବର୍ତ୍ତମାନ ଆହତଙ୍କ ସଂଖ୍ୟା ବଢୁଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ନିଶ୍ଚିତ ଭାବରେ ଆରପିଏଫ ବା ଜିଆରପିଏଫ ଅଛନ୍ତି, ନିକଟସ୍ଥ ଯୋଉ ପୋଲିସ ସେ ବି ପହଞ୍ଚିଛନ୍ତି ଏବଂ ଯୋଉ ଆହତ ଅଛନ୍ତି ଆର 15 ଜଣରୁ ଉର୍ଦ୍ଧ୍ୱ ଯୋଉ ଆହତ, ସେ ଆହତଙ୍କୁ ନିକଟସ୍ଥ ଯଦି ହାୱଡ଼ା ହସ୍ପିଟାଲ କୁହାଯାଏ ବା ଅନ୍ୟାନ୍ୟ ଯୋଉ ହସ୍ପିଟାଲ ଅଛି ବେସରକାରୀ, ସେଠାରେ ତାଙ୍କୁ ଭର୍ତ୍ତି କରାଯାଉଛି। ଏବଂ ଆହତ ସଂଖ୍ୟା କଥା ଆମେ କହିପାରିବାନି ଯେ ପର୍ଯ୍ୟନ୍ତ ରେଳବାଇ ପକ୍ଷରୁ କୌଣସି ସୂଚନା ମିଳିବନି ବା ଗଣମାଧ୍ୟମ କହିବେନି କି ଆପଣଙ୍କର ଆହତ ସଂଖ୍ୟା ବଢିଛି, ସେତେବେଳେ କହିବା ବି ଭୁଲ ହବ କି ଆହତ ସଂଖ୍ୟା ଆପଣ 15ରୁ ଉର୍ଦ୍ଧ୍ୱ ବଢିଛି ବା 15 ଅଟକିଛି।
ନିଶ୍ଚିତ ଭାବେ ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା ପୁଣି ଥରେ ଘଟିଛି କୋଲକାତା ହାୱଡ଼ା ଷ୍ଟେସନ ନିକଟରେ ଏବଂ 15 ଜଣ ଆହତ ହୋଇଥିବା ନେଇ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ରିପୋର୍ଟର ରାଜୀବ ଦାସ। ବହୁତ ବହୁତ ଧନ୍ୟବାଦ ରାଜୀବ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।